ଏବେ ଆମେ ସମସ୍ତେ ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ, ଟିକେ ପ୍ଲାଟଫର୍ମ ସାଇଡ୍ ହେଇକି ଠିଆ ହେବେ। ସମସ୍ତଙ୍କୁ ଅନୁରୋଧ, ଧୀରେ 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 ବନ୍ଦେ ଭାରତ ଆମ ଖୋର୍ଦ୍ଧା ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଚାଲି
ଦର୍ଶକ ମଣ୍ଡଳୀ ଏବଂ ଶୁଭେଚ୍ଛୁମାନେ ଏହାର ସୁଦୂର ଯାତ୍ରା ପାଇଁ ଏହା ଉତ୍କୃଷ୍ଟ ବୋଲି ବିଦିତ ଏବଂ ସାରା ବିଶ୍ୱ।
ଏ ଟ୍ରେନକୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ଆମର ସୌଭାଗ୍ୟ, ଆମ ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ 10ଟି ନୂଆ ଦେବେ। ତା ଭିତରୁ ଆଜି ଓଡ଼ିଶାକୁ ଦୁଇଟି ନୂଆ ଟ୍ରେନ୍ ମିଳିବ ଏବଂ ଗୋଟିଏ ବ୍ରହ୍ମପୁରରୁ ଟାଟା ଯିବ, ଅନ୍ୟଟି ରାଉରକେଲାରୁ ହାୱଡ଼ାକୁ ସଂଯୋଗ ହେବ। ଏବଂ ଆସନ୍ତାକାଲି ପୁଣି ଓଡ଼ିଶା ପାଇବ ଗୋଟେ ଟ୍ରେନ୍, ଯୋଉଟା ଦୁର୍ଗରୁ ଭାଇଜାଗ ଯିବ, ବିଶାଖାପାଟଣାମ ଯିବ। ତେଣୁ ଆମର ପଶ୍ଚିମ ଓଡ଼ିଶାର ଯେଉଁମାନେ ବହୁତ ଟ୍ରେନ୍ରୁ ବଞ୍ଚିତ ହେଇଯାଉଥିଲେ, ଆଜି ସେମାନେ ଏ ଦ୍ରୁତଗାମୀ ସୌଖିନ ଟ୍ରେନରେ ବସିବାର ସୌଭାଗ୍ୟ ପାଇବେ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଇଏ ସବୁ ଜାଗାରୁ ଲୋକ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା ଆରମ୍ଭ କରିପାରିବେ। ବନ୍ଦେ ଭାରତ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ଓ ନିରାପତ୍ତାକୁ ଗୁରୁତ୍ୱ ଦେଉଥିବା ଟ୍ରେନର ଚଳାଚଳ ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣ, ଯେଉଁମାନେ ରେଳ ଯାତ୍ରାକୁ ଏକ ସୁଖଦ ଯାତ୍ରା ରୂପେ ଭାବନ୍ତି, ତାଙ୍କ ପାଇଁ ଏକ ନୂଆ ଅନୁଭୂତି ଆଣିବାରେ ନିଶ୍ଚିତ ଭାବେ ସହାୟକ ହେବ।